ଖଣ୍ଡଗିରିରେ ଅଶ୍ଲୀଳତା ବନ୍ଦ। ରାଗିଲେ ବିଧାୟକ, ଧରିଲେ ଠେଙ୍ଗା। ସରକାର ଆଉ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ। ବିଧାୟକଙ୍କ ଠେଙ୍ଗା ଦେଖି ବିରୋଧୀ ଗରମ। ହଁ ଆଜ୍ଞା, ଅଶ୍ଳୀଳ ନୃତ୍ୟ ରୋକିବ ଠେଙ୍ଗା ବାହିନୀ। ଅଶ୍ଳୀଳତା ବନ୍ଦ କରିବାକୁ ବିଜେପି ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ସୋମବାର ମା ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରାଯାଇଛି। ଯଦି କୌଣସି ବିଶୃଙ୍ଖଳା ଦେଖାଯାଏ, ଏହି 100 ଠେଙ୍ଗା କାମରେ ଲାଗିବ। ଅଶ୍ଳୀଳ ନୃତ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ସଠିକ୍ ଉତ୍ତର ଦିଆଯିବ। କିଛି ମହିଳା ଅଶ୍ଳୀଳତା ପ୍ରଦର୍ଶନକୁ ନେଇ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। ସେମାନଙ୍କ ସମେତ ଅନ୍ୟ ଯେଉଁମାନେ ଏଭଳି ଚେଷ୍ଟା କରନ୍ତି, ସଠିକ୍ ଉତ୍ତର ପାଇବେ। ଯେଉଁ କମିଟି ମାନିବେ ନାହିଁ, ଅଧାରୁ ନାଚ ବନ୍ଦ କରାଯିବ। ଠେଙ୍ଗା ବାହିନୀର ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ଯେଉଁଠି ଅଶ୍ଳୀଳ ନୃତ୍ୟ ହେବ, ଖବର ପାଇବା ମାତ୍ରେ ସେଠି ଯାଇ ବନ୍ଦ କରିବେ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି ବିଧାୟକ ବାବୁ ସିଂ।
ଖଣ୍ଡଗିରି ଉଦୟଗିରିରେ ଯେଉଁ ମାଘ ସପ୍ତମୀ ଠାରୁ ଯାତ୍ରା ଆରମ୍ଭ ହୁଏ, କୁମ୍ଭ ମେଳା ଆରମ୍ଭ ହୁଏ, ଏଠି ଅପେରା ପାର୍ଟି ମଧ୍ୟ ବିଭିନ୍ନ ଅପେରା ଆସି ଦୀର୍ଘ 7-8 ଦିନ ଧରି ଏଠି ତାଙ୍କର କଳା ବା ଅପେରା କରିଥାନ୍ତି। କିଛି ଅଶ୍ଳୀଳ ନୃତ୍ୟ, ଯେଉଁ ନୃତ୍ୟ କି ଆମ ସଂସ୍କୃତିର ବିରୋଧୀ, ତା ଦ୍ୱାରା ଆମ ଯୁବ ସମାଜ କେଉଁଠି ନା କେଉଁଠି ଆମ ଯୁବ ସମାଜ ନଷ୍ଟ ହୋଇଯିବାର ଭୟ ଥିଲା। ଆମ ସଂସ୍କୃତିକି ଆଉ ନଷ୍ଟ କରିବାକୁ ଦିଆଯିବ ନାହିଁ। ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। କିଛି କଳାକାର ଆମେ ଦେଖିଲୁ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ, ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯଦି କୌଣସି ଅପେରା ବା କୌଣସି ଆର୍ଟିଷ୍ଟ ଏଠି ତାଙ୍କର ନଗ୍ନତା ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ଆଇନ ଅନୁସାରେ ତ ଦଣ୍ଡିତ ହେବେ। ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁଠି ଯେଉଁଠି ଅପେରା ପଡ଼ୁଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦେବେ ନାହିଁ, ଏ ଦୃଢ଼ ବିଶ୍ୱାସ ମଧ୍ୟ ରହିଛି।
କଳା, ସଂସ୍କୃତି ଆଉ ଶାନ୍ତିର ରାଜ୍ୟ ଓଡ଼ିଶା। ଅଶ୍ଳୀଳତାକୁ ଓଡ଼ିଶାରେ ପ୍ରଶ୍ରୟ ନ ଦେବା ହିଁ ଠିକ୍। କିନ୍ତୁ ଜଣେ ସାମ୍ବିଧାନିକ ପଦସ୍ଥ ହୋଇ ମଧ୍ୟ ଜଣେ ବିଧାୟକ ସରକାର ଓ ଆଇନକୁ ଭରସା ନ କରି ଠେଙ୍ଗା ବାହିନୀ ନାମରେ ଯୁବପିଢ଼ିଙ୍କୁ ନେଇ ଏ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଖାଲି ସେତିକି ନୁହେଁ, ବିଧାୟକ ବାବୁ ସିଂଙ୍କ ଏଭଳି ନିଷ୍ପତ୍ତି ପୋଲିସର ପରିବାପଣିଆ ଉପରେ କେବଳ ନୁହେଁ, ବରଂ ବିଜେପି ସରକାର ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଖଣ୍ଡଗିରିରେ ନୁହେଁ, ବରଂ ପୁରା ରାଜ୍ୟରେ ଅଶ୍ଳୀଳତାକୁ ବିରୋଧ କରିବା ସହିତ ବିଧାୟକଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଟିକେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭଏସ ଏଗେନ୍ଷ୍ଟ ହେଟ୍ ଆବାହକ ମାନସ ଚୌଧୁରୀ।
ଆମେ ବି ବିରୋଧ କରୁଛୁ। ଯେଉଁ ପ୍ରକାର ଡ୍ୟାନ୍ସ ହେଉଛି, ତାକୁ ଆମେ ବିରୋଧ କରୁଛୁ ସମ୍ପୂର୍ଣ୍ଣ। ଏଇଟା ହେବା କେବେ ଦରକାର ହିଁ ନାହିଁ, ଏଇଟା ହେବା କଥା ନୁହେଁ। ବାବୁ ସିଂ ମୁଁ ଯେତିକି ଜାଣିଛି ଜଣେ ଭଦ୍ର ଲୋକ, ଭଦ୍ର ପିଲା, କିନ୍ତୁ ତାଙ୍କଠୁ ଏଇଟା ଆଶା କରାଯାଏନି। ସିଏ ଯେଉଁ ଠେଙ୍ଗା ପୂଜା କରିଛନ୍ତି, କହୁଛନ୍ତି ଏ ମନ୍ଦିର ମାଳିନୀ ସହର, ସବୁକିଛି ଠିକ୍ ଯେ ବର୍ତ୍ତମାନ ବାବୁ ସିଂ ଯେଉଁଟା କହିଛନ୍ତି, ସେଇ ଯେଉଁ ଫଟୋଟି, ଭିଡ଼ିଓଟି ବହୁତ କିଛି କଥା ବର୍ତ୍ତମାନ ଲୋକଲୋଚନକୁ ଆଣୁଛି ଆଉ ଲୋକଙ୍କ ଆଖିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତାମାନେ ଯେତେବେଳେ ସରକାର ଡିସାଇଡ଼୍ କରୁଛନ୍ତି ଯେ ସେଥିରେ ଅଶ୍ଳୀଳ ଡ୍ୟାନ୍ସ ହେବନି, ସେଇଟାକୁ ଦେଖିବା ପାଇଁ ପୋଲିସ ଅଛି। ତା ମାନେ ବାବୁ ସିଂ ଯାହା କରିଛନ୍ତି, ସେଠି ତାଙ୍କର ପୋଲିସ ଉପରେ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଉଠିଯାଇଛି। ଏଇଟା ଉଠିବା ବି ସ୍ୱାଭାବିକ କଥା। ଏ ଅଳ୍ପ ଦିନ ଭିତରେ ଦେଖିଥିବେ, ମର୍ଡ଼ରଠୁ ଆରମ୍ଭ କରି ଗୋଟିଏ ଘରେ ଦୁଇ ଦୁଇ ଥର ଚୋରି ମଧ୍ୟ ହେଉଛି, ପୋଲିସ ସେଥିରେ ନାକାମି ରହୁଛି। ଏ ଯେଉଁ ଡିସିପିଙ୍କ ଉପରେ ସେ ପ୍ରଶ୍ନ ଉଠେଇଛନ୍ତି, ଯେତେବେଳେ ଜିନିଷ ସରକାର କହିଲେ ପରେ ମଧ୍ୟ ପୋଲିସ ଶୁଣୁନି, ସେଥିପାଇଁ ବୋଧେ ସେ ତାଙ୍କ ନିଜ ହାତକୁ ନେଇଯିବାକୁ ଚେଷ୍ଟା କଲେ। ଆମେ ଆମର ନିଜେ ଯିବୁ, ଖଣ୍ଡା ଧରିବୁ, ବାଡ଼ି ଧରିବୁ, ସେଠି ଯାଇକି ଲୋକଙ୍କୁ ଦାଦାଗିରି ଗୁଣ୍ଡାଗିରି ଦେଖେଇବୁ। ସରକାର ଅଛି ତାଙ୍କର, ସେ ଗୁଣ୍ଡାଗିରି ଦାଦାଗିରି ସବୁବେଳେ ଦେଖେଇ ପାରିବେ ବୋଲି ସେ ଭାବୁଛନ୍ତି ଆଉ ଦେଖାଉଛନ୍ତି। ଆଉ ଯଦି ତାଙ୍କର ପୋଲିସ ଉପରେ ବିଶ୍ୱାସ ନାହିଁ, ସିଧାସଳଖ ସିଏ କୁହନ୍ତୁ, ଆଉ ପୋଲିସ ମଧ୍ୟ କହୁ ଯେ କେମିତି ଜଣେ ବିଧାୟକ ହେଇକିରି ଖଣ୍ଡା ବାଡ଼ି ଧରିକି ଗଣ୍ଡଗୋଳ କରିବାକୁ ଯାଉଛନ୍ତି। ପୋଲିସ ତା ଆଡ଼ୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ କରିବା କଥା, ଏଫଆଇଆର୍ ତୁରନ୍ତ ହେବ କରିବା କଥା। ପୋଲିସ ବିଜେପିର ଏମଏଲଏ ବୋଲି ଏ ଜିନିଷ ଛାଡ଼ ହେଇଯିବ। ଯଦି ଆମେ ଏବେ ଖଣ୍ଡା ତରୁଆଲ ଧରିବୁ, ଆମର ପରା ଗୋଟେ ପିଲା କଳା ପତାକା ଦେଇଦେଲେ, ତାକୁ ନେଇକିରି ମାଓବାଦୀ ଭଳିଆ ନେଇକିରି ସକାଳୁ ନେଇକିରି ଜେଲରେ ରଖିଲେ। ସେ ଓପନଲି ଟିଭି ମିଡ଼ିଆରେ କହୁଛନ୍ତି ଆମେ ବାଡ଼ି ପୂଜା, ଠେଙ୍ଗା ପୂଜା କରିଛୁ, ଗଣ୍ଡଗୋଳ କରିଯିବୁ। ସେଠି ବି ସରକାର ଚୁପ୍। ଏଠି ତୁରନ୍ତ ଡିସିପି ସେ ତାଙ୍କ କାମ କରିବା କଥା, ତାଙ୍କ ନାଁରେ ସରକାରଙ୍କ ତରଫରୁ ଗୋଟେ କେସ୍ ହେବା ଦରକାର। କ'ଣ ସଂସ୍କୃତି ଆପଣ ସମସ୍ତେ ଜାଣିଛନ୍ତି। ଭାରତବର୍ଷ ଗୋଟେ ସବୁ ଭାଇଚାରାକୁ ନେଇକି ଚଳିବା ଦେଶ, ବିଶେଷ କରି ଆମ ଓଡ଼ିଶା। ଓଡ଼ିଶାରେ ସବୁ ପ୍ରକାର ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ଆରାମରେ ଥିଲେ। ସିଏ କିଛି ନାହିଁ, କେବଳ ଡିସ୍ପ୍ୟୁଟ୍ କରିବେ, କିଛି ଗୋଟେ ମିସଚିଫ୍ କ୍ରିଏଟ୍ କଲେ ତାଙ୍କ ସାଙ୍ଗରେ କିଛି ଲୋକ ବାନ୍ଧି ହେଇକି ରହିବେ।
ସେଇଥି ଯୋଗୁଁ ଏମାନେ ଏହା କରୁଛନ୍ତି। କେତେ ଖ୍ରୀଷ୍ଟିଆନ ଲୋକଙ୍କ ଉପରେ, କେତେ ମୁସଲମାନ ଭାଇଙ୍କ ଉପରେ। ଏବେ ବି ଦେଖିଥିବେ, 4 ଦିନ ତଳେ ତ ପାଲା ଗାଉଥିଲେ ଯାଇକିରି କିଛି ଖ୍ରୀଷ୍ଟିଆନ ଲୋକ, ତାଙ୍କ ଯାଇକି ଘରେ ଯାଇକି ସେଠି ଝଗଡ଼ା କରିକି ଆସିଛନ୍ତି। ଏମାନେ କେବଳ ଏଇ ଡିଷ୍ଟର୍ବାନ୍ସ ଷ୍ଟାର୍ଟ କରିବା ତାଙ୍କର କାମ। ଏଇଥିରେ ତାଙ୍କର ଲୋକପ୍ରିୟତା ରହିବେ ବା ତାଙ୍କ ଦେହରେ ସାଙ୍ଗରେ କିଛି ଲୋକ ବାନ୍ଧି ହେଇକି ରହିବେ ବୋଲି ଏଇଟା କରୁଛନ୍ତି। ଯେଉଁ ଦଳ ଅଛି ଶାସନରେ, ତାଙ୍କ ବିଧାୟକ ଯାଇକିରି ଏ ଜିନିଷ କରିବା ସମ୍ପୂର୍ଣ୍ଣ ଭାବରେ ଦୁଃଖନୀୟ କଥା।
ତେବେ ପ୍ରଶ୍ନ, ପୂର୍ବରୁ ଯାତ୍ରା ପାର୍ଟି ମାଲିକଙ୍କୁ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ ନିର୍ଦ୍ଦେଶ ଦେଇଥିଲେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କମିଶନରଙ୍କ ନିର୍ଦ୍ଦେଶ ବି ରହିଥିଲା। ଏତେ ପରେ ବିଧାୟକଙ୍କ ହାତରେ ଠେଙ୍ଗା ଧରିବା ନିଷ୍ପତ୍ତି କେଉଁଠି ନା କେଉଁଠି ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.